କରୋନା ଟୀକାକରଣ ଗୁରୁବାର ଦିନ 100 କୋଟିରେ ପହଞ୍ଚିଛି। ଏହି ସଫଳତାକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେସ୍ବାଗତ କରାଯାଇଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ସୁଜାତା ମିଶ୍ର, ଡାକ୍ତର, ପାରାମେଡିକ ଏବଂ ଅନ୍ୟାନ୍ୟ ପଦାଧିକାରୀ ପ୍ରମୁଖ ବେଲୁନ ଉଡ଼ାଇ ଓ ପ୍ରତୀକାତ୍ମକ ଭାବେ ମହମବତୀ ଜାଳି ଏହି ମାଇଲଷ୍ଟୋନକୁ ଉତ୍ସାହିତ ଭାବେ ସ୍ୱାଗତ କରିଛନ୍ତି। ଏପର୍ଯ୍ୟନ୍ତ ଜିଲ୍ଲାରେ 15,05,064 ଜଣଙ୍କୁ ଟିକା ଦିଆଯାଇଥିବା ବେଳେ ସେଥିମଧ୍ୟରୁ 10,40,298 ଜଣଙ୍କୁ ପ୍ରଥମ ଡୋଜ୍ ଓ 4,64,766 ଜଣଙ୍କୁ ଦ୍ୱିତୀୟ ଡୋଜ୍ ଟିକା ପ୍ରଦାନ କରାଯାଇଛି।
ପହଞ୍ଚେଇବା ଯେଉଁମାନେ ସେ ଏଲିଜିବଲ୍ ଗ୍ରୁପରେ ଅଛନ୍ତି, ଆମେ ସମସ୍ତଙ୍କୁ ଟୀକା ପହଞ୍ଚେଇବା। ଆମର ପୁରୀ ଡିଷ୍ଟ୍ରିକ୍ଟରେ ବାକି ଯେତିକି ଲୋକ ସେକେଣ୍ଡ ଡୋଜ୍ ନ ନେଇକି ଅଛନ୍ତି, ସେମାନଙ୍କର ବି ଆମେ ଭ୍ୟାକ୍ସିନେସନ୍ କମ୍ପ୍ଲିଟ୍ କରିବା। ଆଉ ଏଇଟା ହିଁ ଗୋଟିଏ ମାଧ୍ୟମ ଯାହାଦ୍ୱାରା ଆମେ କରୋନା
ପରିଶ୍ରମ, ତାଦ୍ୱାରା ଆମେ ନିଶ୍ଚିତ ଭାବରେ ଆଗକୁ ଆହୁରି ଅଳ୍ପ ଦିନ ଭିତରେ ଆଗକୁ ଚାଲିଯିବୁ ଆଉ ଆମେ ବି ଓଡ଼ିଶାରେ କମ୍ପ୍ଲିଟ୍ ଭ୍ୟାକ୍ସିନେସନ କରିଦେବୁ। ଏହାପରେ ବି ଆମର ପିଲାମାନଙ୍କର ଭ୍ୟାକ୍ସିନେସନ ୟା ପରେ ଆସିଯିବ, ଯୋଉଟାକି କୋଭାକ୍ସିନ୍ ଦିଆଯିବ 2 ବର୍ଷରୁ 18 ବର୍ଷ ପିଲା ପର୍ଯ୍ୟନ୍ତ। କିନ୍ତୁ ଆମର ବର୍ତ୍ତମାନ ଯୋଉ ହେଇଛି ଓଡ଼ିଶାର ଷ୍ଟାଟସରେ, ଆମର 45 ବର୍ଷରୁ ଉର୍ଦ୍ଧ୍ୱ 97% ଆମର ନେଇଛନ୍ତି ଫାର୍ଷ୍ଟ ଡୋଜ୍, କିନ୍ତୁ 60% ନେଇଛନ୍ତି ସେକେଣ୍ଡ ଡୋଜ୍। ତେଣୁକରି ଆଉ ସେଇ ଯୋଉ 40% ରହିଲେ, ସେଟାକୁ ଆମେ ଯେମିତି ହେଲେ ମେକଅପ୍ କରିକି ଆମେ ସେଟାକୁ 100% ନିଶ୍ଚିତ ଭାବେ କରିବୁ।